ଜୁହାର। କୋଶଳ ପ୍ରବାହ ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜି ଚମକ୍ ଚେୟାରରେ ଅଛନ୍।
ଜୁହାର, ମୁଁ ଅଭିଷେକ ସାହୁ। ଆଜି କୋଶଳ ପ୍ରବାହର ଚମକ ଚେୟାରରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକେ ଧନ୍ୟ ମନେ କରୁଛି।
ଅଭିଷେକ, ବାସ୍ତବରେ ତୁମେ କେତେ ପାଠ ପଢୁଛ?
ମୋର ଏଥର +3 first year, political science honours।
ଆଚ୍ଛା, ଏଇ ସୁନ୍ଦର ଗୀତ ତମେ ଗାଇଛ, ଏଇ ଗୀତ ଗାଇବା କେନୁ ଶିଖିଲ?
ମୁଁ ପହିଲା ଘରେ ଗାଉଥିଲି। ଛୁଆ ବେଲୁ ମୁଇଁ ଗାନା ଗାଇବାଟା ମୋତେ ଭଲ ଲାଗେ। ମା ବି ଗାଉଥିଲେ, ବାପା ବି ବହୁତ ଉତ୍ସାହିତ କରୁଥିଲେ ଆମକୁ। ମୁଁ 1 କ୍ଲାସରୁ ମୁଇଁ ଗୀତ ଗାଇବାଟା ଷ୍ଟାର୍ଟ କଲି।
ଆଚ୍ଛା, ଗୋଟେ କଥା କୁହ ଯେ ତୁମେ ଫୋକ୍ ଉପରେ କାମ କରୁଛ ନା କ୍ଲାସିକାଲ ଉପରେ କାମ କରୁଛ?
ମୁଁ କ୍ଲାସିକାଲ ଉପରେ କାମ କରୁଛି।
ଆଚ୍ଛା, ପହିଲାରୁ ଆମର ଦର୍ଶକ ମାନଙ୍କୁ ଗୋଟେ ଗୀତଟେ ଶୁଣା ପ୍ଲିଜ।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହୋଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି, ଏତିକି ବୁଝିବା ମୋର ହୋଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ବାহ, ବହୁତ ଚମତ୍କାର ଗୀତଟେ ଶୁଣାଲ ତୁମେ ଅଭିଷେକ। ନିଶ୍ଚୟ ତୁମର ଭବିଷ୍ୟତ ଉଜ୍ଜଳ ଅଛି, ମୁଁ ଯାହା ଅନୁଭବ କରୁଛେ। ଆଚ୍ଛା, ତୁମେ କୌଣସି ସଙ୍ଗୀତ ଅନୁଷ୍ଠାନରୁ ଏସବୁ ଶିକ୍ଷା ଗ୍ରହଣ କରୁଥିବ?
ହଁ।
କେନ୍ ସଙ୍ଗୀତ ଅନୁଷ୍ଠାନରେ ପାଠ ପଢୁଛ?
ମୁଇଁ ଆମର ସ୍ୱରଝଙ୍କାର ସଙ୍ଗୀତ ମହାବିଦ୍ୟାଳୟ, ସେନୁ ମୁଇଁ ଶିକ୍ଷା ଗ୍ରହଣ କରୁଛେଁ। 1 କ୍ଲାସରୁ ମୁଇଁ ସେନୁ ଶିଖିବାଟା ଆରମ୍ଭ କଲି। ମୋର ଗୁରୁ ହେଉଛନ୍ତି ଶ୍ରୀ ଗୁରୁ ଶ୍ରୀ ନିରଞ୍ଜନ ବେହେରା। ତାଙ୍କଠାରୁ ମୁଇଁ ବହୁତ ଗୀତମାନେ ଶିକ୍ଷା ଗ୍ରହଣ କରୁଛେଁ।
ଆଗକେ ଗୀତକେ ନେଇକିରି କାଣା ସ୍ୱପ୍ନ ରଖିଛ?
ହଁ, ମୁଇଁ ଗୋଟେ ସିଙ୍ଗର ବନବା ଲାଗି ଚାହୁଁଛେଁ। ଗୋଟେ ଆମର ଓଡ଼ିଶାର ନାଁ ରଖବା ଲାଗି ଚାହୁଁଛେଁ, କୋଶଲ ମାଟିର ନାଁ ରଖବା ଲାଗି ଚାହୁଁଛେଁ, ଗୋଟେ ସିଙ୍ଗରଟେ ହେଇକରି।
ଆଚ୍ଛା, ଘରେ ଆପଣଙ୍କ ପରିବାରରେ କିଏ କିଏ ଅଛନ୍?
ଘରେ ବାପା ଅଛନ୍, ମା ଅଛନ୍, ଭଉଣୀ ଅଛି।
ଆଚ୍ଛା, କିଏ ବେଶୀ ଆପଣଙ୍କୁ ଉତ୍ସାହିତ କରସି ଗୀତ ଗାଇବା ଲାଗି?
ମତେ ବାପା ମା ଦୁହେଁ ସମାନ ଉତ୍ସାହିତ କରସନ୍।
ଆଉ ଭଉଣୀ ଉତ୍ସାହିତ ନାଇଁ କରେ?
ଭଉଣୀ ତ ବହୁତ ଉତ୍ସାହିତ କରସି ସେ।
ବହୁତ ଧନ୍ୟବାଦ। ବଢିଆ ପରିବାରଟେ ପାଇଛନ୍। ମା, ବାପା, ଭଉଣୀ ସମସ୍ତେ ଆପଣଙ୍କୁ ଉତ୍ସାହିତ କରୁଛନ୍। ଆଉ ସେଟା ହିଁ ମୂଳ ଜିନିଷ ଯେ ପରିବାରରୁ ଯଦି ଉତ୍ସାହ ମିଳେ, ତାହେଲେ ଆମେ ଆଗକେ ବଢି ପାରମା, ଆଗକେ ସାଧନା ବଳିଷ୍ଠ ବି ହେଇପାରସି। ଆଚ୍ଛା, ତ ପଢାପଢି ବି ଭଲ କରୁଛ ବୋଲିକି ମୁଁ ଜାଣିଛେ। ତ +3 ପରେ କାଣା କରବାର ଇଚ୍ଛା ଅଛି?
+3 ପରେ ମୁଁ ଗୋଟେ ଲେକ୍ଚର ହେବା ଲାଗି ମତେ ପସନ୍ଦ ଲାଗ୍ସି ଲେକ୍ଚରଟା।
ଅଧ୍ୟାପନା ଦିଗକେ ଯିବାର ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି।
ଆଚ୍ଛା, କେନ୍ଥିରେ, କେନ୍ ସବଜେକ୍ଟରେ କରୁଛ +3?
ମୁଇଁ +3ଟା ପଲିଟିକାଲ ସାଇନ୍ସ ଅନର୍ସରେ, ପଲିଟିକାଲ ସାଇନ୍ସ ସବଜେକ୍ଟ କରୁଛି।
ବହୁତ ବଢିଆ। ଆଚ୍ଛା, କ୍ଲାସିକାଲ ଉପରେ ତୁମେ କାମ କରୁଛ, ଆଉ ଗୋଟେ କ୍ଲାସିକାଲ ଆମର ଦର୍ଶକ ମାନଙ୍କୁ ଶୁଣାବ କେ?
ହଁ, ସିଓର।
ଯେନ୍ଟା ତମକୁ ବହୁତ ଭଲ ଲାଗିଛି।
ମୁକୁଟ ବିହୀନ ସମ୍ରାଟ ହେ, ତୁମ ଚରଣରେ କୋଟି ପ୍ରଣିପାତ। ମୁକୁଟ ବିହୀନ ସମ୍ରାଟ ହେ, ତୁମ ଚରଣରେ କୋଟି ପ୍ରଣିପାତ। ତୁମ ଭଜନରେ ଖୋଲେ ସିଂହ ଦ୍ୱାର ତୁମ ଭଜନରେ, ଖୋଲେ ସିଂହ ଦ୍ୱାର, ପହଡ଼ ଭାଙ୍ଗନ୍ତି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ମୁକୁଟ ବିହୀନ ସମ୍ରାଟ ହେ, ତୁମ ଚରଣରେ କୋଟି ପ୍ରଣିପାତ। ଶରଧା ବାଲିରୁ ହାତେ ନେବ ବୋଲି କରିଥିଲ କେତେ ଅଳି, କରିଥିଲ କେତେ ଅଳି। 60 ପଉଟି ନେଇ ନାହ ବୋଲି କହିଲ ନିୟମ କରି, କହିଲ ନିୟମ କରି। କାହା ପାଦ ତଳେ କରିବୁ ଗୁହାରି, କାହା ପାଦ ତଳେ କରିବୁ ଗୁହାରି, ନାଥ ଯା କଲେ ଅନାଥ। ମୁକୁଟ ବିହୀନ ସମ୍ରାଟ ହେ, ତୁମ ଚରଣରେ କୋଟି ପ୍ରଣିପାତ। ମହାକାର୍ତ୍ତିକର ପବିତ୍ର ତିଥିରେ ଗଲ ହେ ଅମରପୁରେ, ଗଲ ହେ ଅମରପୁରେ। ଝୁରେ କଳାକାର, ଝୁରେ ଏ ସଂସାର, ନୟନୁ ଲୋତକ ଝରେ, ନୟନୁ ଲୋତକ ଝରେ। କୋଟି ହୃଦୟର ମଉଳ ମଣି ହେ, କୋଟି ହୃଦୟର ମଉଳ ମଣି ହେ, ଫେରି ଆସ, ଫେରି ଆସ। ମୁକୁଟ ବିହୀନ ସମ୍ରାଟ ହେ, ତୁମ ଚରଣରେ କୋଟି ପ୍ରଣିପାତ, ଚରଣରେ କୋଟି ପ୍ରଣିପାତ, ଚରଣରେ କୋଟି ପ୍ରଣିପାତ।
ଅଭିଷେକ, ତୁମେ ଦୁଇଟା ଭଜନ ଶୁଣାଲ ଆମର ଦର୍ଶକ ମାନଙ୍କୁ। କେବଳ ଭଜନ ଉପରେ ତମେ କାମ କରୁଛ ନା ଆଉ କିଛି ଉପରେ ବି କାମ କରୁଛ?
ହଁ, ମୁଁ ଦେଶାତ୍ମବୋଧକ ସଙ୍ଗୀତ ବି ଗାଏସି। ସେଟା ମୁଇଁ ଆମର ଯାହା କମ୍ପିଟିସନ୍ ମାନେ ହେଇଛେ, ଉତ୍କଳ ଦିବସ ହେଲା କି ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସରେ ମୁଇଁ ଯୋଗଦାନ କରିଛେଁ। ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ବି ଗ୍ରହଣ କରିଛେଁ ମୁଇଁ।
ଆଚ୍ଛା, କେବେ ଷ୍ଟେଜରେ ଗୀତ ଗାଇଛ ତମେ?
ହଁ, ବହୁତ ଥର ଗାଇଛେଁ।
କେନ୍ କେନ୍ ଷ୍ଟେଜରେ?
ଟାଉନ୍ ହଲ୍ ହେଲା, ରେଡ଼ିଓ ଷ୍ଟେସନର ପ୍ରୋଗ୍ରାମ ବି କରିଛେଁ, ଟିଭି ପ୍ରୋଗ୍ରାମ ବି କରିଛେଁ। ସବୁ ଯାହା ଯାହା ଫେଷ୍ଟିଭାଲ ହେଲା, ସବୁ ଷ୍ଟେଜରେ ମୁଁ ଗାଇଛେଁ ଆମର ସୋଜଙ୍କାର ତରଫରୁ।
ଆଚ୍ଛା, କେନ୍ ଷ୍ଟେଜ ବେଶୀ ଭଲ ଲାଗିଛି ତମକୁ?
ମତେ ଆମର ଲୋକୋତ୍ସବର ଷ୍ଟେଜଟା, ଯେନ୍ଟାକି ଆମର ଆନୁଆଲ୍ ଫଙ୍କସନ୍ ହେସି, ସେ ଷ୍ଟେଜଟା ମତେ ବହୁତ ଭଲ ଲାଗ୍ସି।
ଆଚ୍ଛା, ବହୁତ ବଢ଼ିଆ। ଆଉ ଆଗକେ ତ ଗୋଟେ ସୁନ୍ଦର ଭବିଷ୍ୟତ ନିଶ୍ଚୟ ଆପଣଙ୍କର ଅଛି, ତୁମର ଅଛି। ଆମର ଦର୍ଶକମାନେ ବି ଅନୁଭବ କରୁଥିବେ ଯେ ତମେ ଜଣେ ଉଦୀୟମାନ କଳାକାର, ଜଣେ ସମ୍ଭାବନାମୟ କଣ୍ଠଶିଳ୍ପୀ ବୋଲିକି ସମସ୍ତେ ନିହାତି ଅନୁଭବ କରୁଥିବେ। ଆଚ୍ଛା, ଦେଶାତ୍ମବୋଧକ ଗୀତ ଉପରେ ବି ତମେ କାମ କରିଛ ବୋଲିକି କହୁଥିଲ।
ହଁ।
ସେ ଦେଶାତ୍ମବୋଧକ ଗୀତ ଟିକେ ଶୁଣା।
ହଁ। ଏଇ ସାଗର, ଏଇ ଲହରୀ, ଏଇ ସମୀର, ଏଇ କାକଳି, ଏଇ ସାଗର, ଏଇ ଲହରୀ, ଏଇ ସମୀର, ଏଇ କାକଳି, ଝୁମି ଝୁମିକା ନାଚି ନାଚିକା ଗାଉଛି ଯାର ନାଁ, ଝୁମି ଝୁମିକା ନାଚି ନାଚିକା ଗାଉଛି ଯାର ନାଁ, ସେଇ ଭାରତ ଆମ ମା, ସେଇ ଭାରତ ଆମ ମା, ସେଇ ଭାରତ ଆମ ମା, ସେଇ ଭାରତ ଆମ ମା। ଏଇ ସାଗର, ଏଇ ଲହରୀ, ଏଇ ସମୀର, ଏଇ କାକଳି। ଟିକି ଟିକି ଫୁଲ ଆମେ ଟିକି ଟିକି ଆଶା ନେଇ ଫୁଟୁ ଏଇ ମା କୋଳରେ, ନୂଆ ନୂଆ ସକାଳର ନୂଆ ରବି କିରଣରେ ହସୁ ଆମେ ସାଙ୍ଗ ମେଳରେ। ହସି ହସାଇ ବାସ ଛୁଟାଇ ବହେ ଦକ୍ଷିଣ ବା, ହସି ହସାଇ ବାସ ଛୁଟାଇ ବହେ ଦକ୍ଷିଣ ବା, ସେଇ ଭାରତ ଆମ ମା, ସେଇ ଭାରତ ଆମ ମା, ସେଇ ଭାରତ ଆମ ମା, ସେଇ ଭାରତ ଆମ ମା। ଏଇ ସାଗର, ଏଇ ଲହରୀ, ଏଇ ସମୀର, ଏଇ କାକଳି।
ବଢ଼ିଆ ଦେଶାତ୍ମବୋଧକ ଗୀତଟେ ଶୁଣାଲ ବାବୁ ତୁମେ। ଆଉ ଗୋଟେ ବଡ଼ କଥାଟେ ମୁଁ ପଚାରିବି, ସେଟା ହଉଛି ଯେ ସଙ୍ଗୀତ ସାଧକମାନଙ୍କର ଜୀବନରେ ଗୁଡ଼ାଏ ଘଟଣା ଦୁର୍ଘଟଣା ଘନଘଟା ଥିସି। ତ ତୁମର ତ କମ ବୟସ ଏ, ତରୁଣ ପିଢ଼ିର ତମେ, ମାନେ ତରୁଣ ବୟସର ଜଣେ ସାଧକ କଣ୍ଠଶିଳ୍ପୀ। ଆଗକେ ଜୀବନ ବହୁତ ଲମ୍ବା ପଡ଼ିଛେ। ଆଉ ସବୁଠୁ ବଡ଼ କଥା ଯେ ସଙ୍ଗୀତ ସାଧକମାନେ ଯେହେତୁ ସରସ୍ୱତୀଙ୍କର ବରପୁତ୍ର, ବାଗ୍ଦେବୀଙ୍କର ବରପୁତ୍ର, ଏମାନଙ୍କର ଜୀବନ ଖୁବ ମଧୁର ହେସି ବୋଲିକି କୁହାଯାଏସି। ଯଦି ବି ଜାଗତିକ ଦୃଷ୍ଟିକୋଣରୁ ମଧୁର ନାଇଁ ବି ହେଇପାରେ, କିନ୍ତୁ ସେମାନେ ବାସ୍ତବରେ ଗୋଟେ ପରମ ଆନନ୍ଦ ପ୍ରାପ୍ତ ହେଇପାରସନ୍ ବୋଲିକିରି ସାଧକମାନେ କହିଛନ୍, ବହୁତ ମହାପୁରୁଷମାନେ କହେସନ୍। ମାନେ ବିଭୁ କୃପା, ମା ବାଗ୍ଦେବୀଙ୍କର କୃପା ତାଙ୍କର ଉପରେ ସବୁବେଳେ ରହିସି। ଆଉ ତୁମେ ସେ ଭଳିଆ ଗୋଟେ ବରପ୍ରାପ୍ତ ମହାମୂଲ୍ୟ ଜୀବନ ଭଗବାନ ତୁମକୁ ଦେଇଛେ, ଆଉ ନିହାତି ତମେ ସୁନ୍ଦର ଜୀବନଟେ ଅତିବାହିତ ଆଗକେ କରବ। ଆଚ୍ଛା, ଦେଶାତ୍ମବୋଧକ ଗୀତ ପରେ ଯେନ୍ ଦେଶାତ୍ମବୋଧକ ଗୀତଟା ଗାଇଲ, ସେଟାକେ ଲେଖିଛନ୍ କିଏ?
ଆମର ଗୁରୁ ହିଁ ଲେଖିଛନ୍, ଶ୍ରୀ ନିରଞ୍ଜନ ବେହେରା ସାର୍ ହିଁ ଲେଖିଛନ୍।
ଆଚ୍ଛା, ହିନ୍ଦୀ ଗୀତ ଉପରେ କିଛି କାମ କରୁଛ?
ହଁ, ହିନ୍ଦୀ ଭଜନ ବି ଗାଏସି ମୁଇଁ, ଶିବଙ୍କର ହିନ୍ଦୀ ଭଜନ ଟିକେ ଗାଇବା ଲାଗି ଚାହୁଁଛି।
ଆଚ୍ଛା, ଠିକ ଅଛି, ଗୋଟେ ଗୀତ ଗାଅ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। तीन शब्द में सृष्टि सारी, तीन शब्द में सृष्टि सारी, सृष्टि सारी समा, सृष्टि सारी समा। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗା ପଦ ପ ଗ ରେ ଗା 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 ପଦ ପ ଗ ସ ରେ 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 ଗ ଗ ରେ ସ ରେ ସା ସା ସା। ଗା ପଦ ପ ଗ ରେ ଗା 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 ପଦ ପ ଗ ସ ରେ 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 ଗ ଗ ରେ ସ ରେ ସା ସା ସା। पर्वत पर्वत क्यों चढ़े, नदी पार क्यों जाए, पर्वत पर्वत क्यों चढ़े, नदी पार क्यों जाए। जो मिलना है यहीं है, जो ढूंढे वही पाए। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବାସ୍ତବରେ ଖୁବ ଚମତ୍କାର ତମର ସଙ୍ଗୀତ ସାଧନା, ଅଭିଷେକ। ଆପଣମାନେ ଏତେବେଳେ ଯାଏଁ ଯେନ୍ ଦେଖୁଥିଲେ, ଯେନ୍ ତରୁଣ ପିଢ଼ିର ଜଣେ କୁନି କଳାକାର, କୁନି କଣ୍ଠଶିଳ୍ପୀ, କୁନି ସଙ୍ଗୀତ ସାଧକଙ୍କୁ, ସେ ହେଉଛନ୍ ଅଭିଷେକ ସାହୁ। ମାତ୍ର ଯୁକ୍ତ 3 ପ୍ରଥମ ବର୍ଷର ପାଠ ପଢୁଛନ୍, କିନ୍ତୁ ତାଙ୍କର ସଙ୍ଗୀତ ସାଧନା ବହୁତ ପ୍ରଖର, ବହୁତ ପ୍ରଚଣ୍ଡ। ଆସୁନ୍ ତାଙ୍କର ଶୁଭକାମନା କର୍ମା ଆଉ ଆଜି ଆମର ଚମକ ଚେୟାରକେ ଇନେ ରଖମା। ସମସ୍ତଙ୍କୁ ଧନ୍ୟବାଦ। ନିହାତି ନାଇଁ ଭୁଲୁନ୍, ଆମର କୋଶଳ ପ୍ରବାହ ୟୁଟ୍ୟୁବ ଚ୍ୟାନେଲକେ ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍। ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।